ରାଜରାଜୁଡ଼ା ଅମଲନୁ ପଶ୍ଚିମ ଓଡ଼ିଶାନେ ବୌଦ୍ଧ ରଥଯାତରାର୍ ରହିଛେ ଗୁଟେ ଭିନେ ଚିହ୍ନା। ଅଭଙ୍ଗା ରଥେ ମାଉସୀ ମା ଘରକେ ଗଲେ ତିନ୍ ଭାଏଭଏନ୍। ବୌଦ୍ଧ ରାଜା ଦେବେନ୍ଦ୍ର ପ୍ରସାଦ ଦେବ ଛେରା ପହଁରା କରବା ଉତାରୁ ମୂଲ ହେଇଥିଲା ରଥ ଘିଚା। ହଜାର ହଜାର ଭକତଙ୍କର ଭିଡ଼ରେ ମନ ଘିନିଥିଲା ଦେବଦାସୀଙ୍କର ଓଡ଼ିଶୀ ଆର୍ ମୀରାବାଇଙ୍କର ନାଚ। ଦେଖୁନ୍ ରିପୋର୍ଟ।
ବୌଦ୍ଧ ରଥଯାତ୍ରା ରହିଛେ ଗୁଟେ ଭିନେ ଚିହ୍ନା। ରଥ ବନାବାର ଶୈଳୀ ଅଲଗ ଥିବାର୍ ବେଲେ ଅଭଙ୍ଗା ରଥେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାଉସୀ ମା ମନ୍ଦିରକେ ଯାଇଥିସନ୍। ରାଜରାଜୁଡ଼ା ଅମଲନୁ ତିଆର ହେଇଥିବା ରଥ ଆଏଜ ଭିଲ୍ ସୁରକ୍ଷିତ ହିସାବେ ରହିଛେ। 38 ଫୁଟ ଉଚ୍ଚା ଆର୍ 23 ଫୁଟ ଚଉଡ଼ାରି ଅଭଙ୍ଗା ରଥକେ ଫି ବଛର ଖାଲି ମରାମତି କରାଯାଏସି। ବୌଦ୍ଧନେ ପୂଜା ପାଉଥିବାର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦାରୁ ଚନ୍ଦନ କାଠେ ବନିଛେ। ପୁରୀ ବାଗିର ଗଲାକାଇଲ ସକାଲର 9:30 ବଜେ ପହଣ୍ଡି ବିଜେ ଉତ୍ତାରୁ ବେଲବୁଡ଼ାର 5:30 ବଜେ ରଥାରୂଢ଼ ହେଇଥିଲେ ଚତୁର୍ଦ୍ଧା ମୂର୍ତ୍ତି। ତେହେରୁ ରାତ 7 ବଜେ ବୌଦ୍ଧର ରାଜା ଦେବେନ୍ଦ୍ର ପ୍ରସାଦ ଦେବ ଛେରା ପହଁରା କଲା ଉତ୍ତାରୁ ରଥଘିଚା ମୂଲ ହେଇଥିଲା।
ଏତେ ଦିନ ପରେ ଜଗନ୍ନାଥଙ୍କୁ ଆମେ ଦେଖିବା ପାଇଁ ପାଇଛୁ, ଅଣସର ଘରେ ଥିଲେ। ଆଉ ଆଜି ରଥଯାତ୍ରା ଦିନ ଭକ୍ତ ପାଇଁ ଭଗବାନ ଆସିଛନ୍ତି। ଯେମିତି ମୀରାବାଇ ଗୋଟେ ବଡ଼ ଭକ୍ତ ଶ୍ରୀ ଜଗନ୍ନାଥଙ୍କର, କୃଷ୍ଣଙ୍କର, ସେମିତି ମୁଁ ଆଜି ମୀରାବାଇର ଆସିଛି ରୂପ ନେଇକି। ଆଉ ଭକ୍ତ ପାଇଁ ଭଗବାନ ଆଜି ବଡ଼ ଦାଣ୍ଡରେ ଆସିଛନ୍ତି। ଆଉ ସେଥିପାଇଁ ଆମେ ବି ତାଙ୍କ ପହଣ୍ଡି ବିଜେରେ ନୃତ୍ୟ ସେବା କରୁଛୁ। କିଏ କୃଷ୍ଣ ବାହାରିଛି, କିଏ ଦେବଦାସ ବାହାରିଛନ୍ତି, କିଏ ଦେବଦାସୀ ବାହାରିଛି, ସମସ୍ତେ ନିଜ ନିଜ ସେବା କରୁଛନ୍ତି।
ବୌଦ୍ଧ ଯାତ୍ରା ତ ସବୁଠାରୁ ନିଆରା, କାହିଁକି ନା ବୌଦ୍ଧର ଦିଅଁ, ବୌଦ୍ଧର ବଡ଼ ଠାକୁର ହେଉଛନ୍ତି ଚନ୍ଦନ କାଠରେ ତିଆରି, ଯେଉଁକି ଓଡ଼ିଶାରେ ସବୁଠାରୁ ମାନେ ବିରଳ। କେବଳ ବୌଦ୍ଧ ଜିଲ୍ଲାର ହିଁ ଜଗନ୍ନାଥଙ୍କ ବିଗ୍ରହ, ସବୁ ବିଗ୍ରହ ଚନ୍ଦନ କାଠରେ ତିଆରି। ବୌଦ୍ଧ ରଥ ଘୂର୍ଣ୍ଣାୟମାନ ରଥ ଏବଂ ବୌଦ୍ଧର ପାଖ ହରିଗୁଡ଼ି ଠାରୁ ବି ରଥ ମଧ୍ୟ, ଯେଉଁଠାରେ କେବଳ ସ୍ତ୍ରୀମାନେ ହିଁ ରଥ ଟାଣନ୍ତି, ସେଇଟା ପୁରା ସମ୍ପୂର୍ଣ୍ଣ ଓଡ଼ିଶାରେ ବିରଳ। ଆମମାନଙ୍କ ପାଇଁ ଏଇଟା ପୃଥିବୀର ସବୁଠାରୁ ବଡ଼ ମଞ୍ଚ ହେଉଛି ଜଗନ୍ନାଥଙ୍କ ସମ୍ମୁଖରେ ଏଇ ବଡ଼ ଦାଣ୍ଡରେ ନାଚ କରିବା। ତେଣୁ ଆମେମାନେ ବହୁତ ଗର୍ବିତ, ଆମେମାନେ ଏଠି ଆଜି ସୌଭାଗ୍ୟ ପାଇଛୁ।
ଆମେ ସବୁ ବର୍ଷ ଇନକେ ଆସୁଛୁଁ। ସବୁ ବର୍ଷ ହଜାର ହଜାର ଲୋକ ଆସିକିରି ଇନେ ବହୁତ ଭିଡ଼ ହେସନ୍। ବହୁତ ଲୋକ ଜାଗାରୁ ଗଉଁଲି ଗାଁ ସବୁ ମାନଙ୍କୁ ଆସି ପହଞ୍ଚସନ୍। ଆଉ ସବୁ ଥର ଆମେ ବି ଦର୍ଶନ କରି ଆସୁଛୁଁ। ମୋତେ ଆଉ ଭଗବାନଙ୍କର ଲୀଳା ଯେତେ ଦିନ ଥିବା, ସବୁଦିନ ବଞ୍ଚିଥିବା ଯାଏ ଆମେ ସମସ୍ତେ ଆସୁଛୁଁ। ଆଉ ବୌଦ୍ଧର ଲେଖାନ୍ ପହଣ୍ଡି ଆଉ ମୁଇଁ କୌଣସି ଜାଗାରେ ନାଇଁ ଦେଖି। ଆଉ ସମସ୍ତଙ୍କର ଉପରେ ମହାପ୍ରଭୁଙ୍କର ଦୟା ଥାଉ।
ବୌଦ୍ଧ ରଥଯାତ୍ରା ଗୋଟେ ସ୍ପେଶାଲିଟି ଅଛି। ଆପଣ ଯେଉଁ ରଥ ଦେଖୁଛନ୍ତି, ଏଇଟା ଭଙ୍ଗା ଯାଏନି। ଗୋଟିଏ ରଥରେ ସବୁ ଚାଲେ ଏବଂ ଘୂର୍ଣ୍ଣୀୟମାନ। ଏହାର ମୁହଁ ମଧ୍ୟ ବଦଳା ଯାଇପାରେ ଏବଂ ସେପଟକୁ ବଦଳା ଯାଇପାରେ। ବୌଦ୍ଧର ଗୋଟେ ସ୍ପେଶାଲିଟି ହେଲା ଯେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କୁ ଏମାନେ କାନ୍ଧରେ ଟେକି ନଚେଇ ନଚେଇ ଆଣନ୍ତି, ଯାହାକି ଓଡ଼ିଶାରେ କୌଣସି ଜାଗାରେ ଏହି ପରମ୍ପରା ନାହିଁ। ବହୁତ ସୁନ୍ଦର ଯାତ୍ରା ହେଇଛି। ଲୋକମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି ପ୍ରଭୁଙ୍କର। 9 ଦିନ କାଳ ସେଇଠି ମାଉସୀ ମାର ମନ୍ଦିର ରହିବେ, ତାପରେ ପୁଣି ଫେରି ଆସିବେ।
ରଥଯାତ୍ରା ଦେଖବାର୍କେ ହଜାର ହଜାର ସଂଖ୍ୟାନେ ଭକତଙ୍କର ଭିଡ଼ ହେଇଥିଲା। ନାମ ସଂକୀର୍ତ୍ତନ ଭଜନନେ ଉଠୁଥିଲା ପଡୁଥିଲା ସାରା ବୌଦ୍ଧ ସହର। ତାର ସାଙ୍ଗେ ଦେବଦାସୀଙ୍କର ଓଡ଼ିଶୀ ଆର୍ ମୀରାବାଇଙ୍କର ନିଆରା ନୃତ୍ୟ ବେଶ ନିଆରା ଥିଲା। ଫି ଦିନ ଭିନ୍ନ ଭିନ୍ନ ବେଶେ ଦର୍ଶନ ଦେବେ ମହାପ୍ରଭୁ। ରଥଯାତ୍ରା ଲାଗି ଜିଲ୍ଲା ପ୍ରଶାସନ ଆର୍ ଜିଲ୍ଲା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ଆୟୋଜନ କରାଯାଇଥିଲା।
ଯେଉଁ ଜନସମାଗମ ଘଟିଛି, ଏଥିରୁ ଆକଳନ କରି ହେଉଥିବା ଏ ଅଞ୍ଚଳରେ ବୌଦ୍ଧର ରଥଯାତ୍ରା କିଭଳି ଭାବରେ ନିଆରା। ଏହା ସ୍ୱତନ୍ତ୍ରତା ଏହା ମଧ୍ୟ ରହିଛି ଯେ ଠାକୁରଙ୍କର ଯେଉଁ ନବଦିନାତ୍ମକ ଯାତ୍ରା ଭିତରେ ଅବତାର କରାଯାଇଥାଏ, ସେଇ ଠାକୁରଙ୍କର ଅବତାର ଅତି ନିଆରା। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ସମସ୍ତ ଅବତାର ଗୁଡ଼ିକ ଅତି ନିଆରା ଢଙ୍ଗରେ ପାଳନ କରାଯାଇଥାଏ, ଯାହାକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଦର୍ଶକ ଆସିଥାନ୍ତି।
ଓଡ଼ିଶାକୁ ଆମେ ଉଡ୍ର ଦେଶ ବୋଲି କୁହାଯାଏ, ଯାହା ପୂର୍ବରୁ ଉଡ୍ର ଦେଶ ଏହି ବୌଦ୍ଧ ଜିଲ୍ଲାରୁ ଆରମ୍ଭ ଅଛି ବୋଲି ଇତିହାସ କହେ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ନୀଳମାଧବ ସଂସ୍କୃତି, ଆମେ ଗନ୍ଧରାଢ଼ି କଥା କହୁଛୁ, ନୀଳମାଧବ ସଂସ୍କୃତି ଏଇଠୁ ଆରମ୍ଭ ଏବଂ ପରବର୍ତ୍ତୀ ସମୟରେ ନୀଳମାଧବ ସଂସ୍କୃତି ଯାଇ ପୁରୀରେ ଜଗନ୍ନାଥ ସଂସ୍କୃତି ହେଇଛି। ତାକୁ ଆଧାର କରି ବୌଦ୍ଧ ଜିଲ୍ଲାର ପାଖାପାଖି ଶତାଧିକ ସ୍ଥାନରେ ଆଜି ରଥଯାତ୍ରା ଅନୁଷ୍ଠିତ ହେଉଛି।
ପୁରୀ ଯେନ୍ତା ଇଠାନେ ଭିଲ୍ ତିନ୍ ମହାପ୍ରଭୁଙ୍କୁ ଧାଡ଼ି ପହଣ୍ଡି କରି ରଥ ଉପରକେ ଅନା ଆସି।
ଗୁଣ୍ଡିଚା ମନ୍ଦିରନେ 9 ଦିନ ଧରି ମହାପ୍ରଭୁ 10 ଅବତାର ଧାରଣ କରି ଭକତମାନଙ୍କୁ ଦର୍ଶନ ଦେସନ୍। ବୌଦ୍ଧନୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସେନ୍ତା ବଲାଙ୍ଗୀର ପାଟନାଗଡ଼ ନେଭିଲ୍ ହଜାର ହଜାର ଭକତଙ୍କର ଭିତରେ ସରିଲା ରଥଯାତ୍ରା। ଦେବୋତ୍ତର ବିଭାଗ ତରଫରୁ ବଳଦେବଜୀଉ ମନ୍ଦିରନେ ତିନ୍ ମହାପୁରୁଙ୍କର ଲାଗି ରଥ ତିଆର କରବାର ସଙ୍ଗେ ନୀତିକାନ୍ତି କରାଯାଇଥିଲା। ମନ୍ଦିରନୁ ପହିଲା ସୁଦର୍ଶନଙ୍କର ପହଣ୍ଡି ବିଜେ କରି ପରେ ଶ୍ରୀ ବଳଦେବ, ମଝାରେ ଦେବୀ ସୁଭଦ୍ରା ଆର୍ ଶେଷକେ ଶ୍ରୀ ଜଗନ୍ନାଥଙ୍କୁ ପହଣ୍ଡି ବିଜେ କରି ରଥକେ ଅଣାଯାଇଥିଲା। ରଥ ଉପରେ ମହାପୁରୁଙ୍କୁ ଆଲତି ଉତାରୁ ରଥ ଖିଚା ଯାଇଥିଲା। ଯାତ୍ରା ଦେଖବା ଲାଗି ହଜାର ହଜାର ଭକତଙ୍କର ଭିଡ଼ ହେଇଥିବାର ବେଲେ ପାଟନାଗଡ଼ ପ୍ରଶାସନ ଆର୍ ପୁଲିସ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଉପଜିଲ୍ଲାପାଳ ସୁନୀଲ କୁମାର ମେହେର ଆର୍ ପୁଲିସ ମଣ୍ଡଳ ଅଧିକାରୀ ସଦାନନ୍ଦ ପୂଜାରୀଙ୍କର ମିଳିତ ତତ୍ତ୍ୱାବଧାନ ସୁତର ବାତର ହିସାବେ ସରିଛେ ରଥଯାତ୍ରା।
ଆମ କହିବାକୁ ଗଲେ ଲକ୍ଷ ଉପରେ ହେବେ ଆଜି ଯେତିକି ଭକ୍ତ ଏଠି ସମାଗମ ହେଇଛନ୍ତି। ଏଇ ରଥଯାତ୍ରାକୁ ଆମେ ଯେତେବେଳେ କରିବାକୁ ହେଲେ ନିଶ୍ଚିତ ଭାବରେ ତା ଗୋଟେ 2 ମାସ ଆଗରୁ ଆମେ ପ୍ରସ୍ତୁତି କରିଥାଉ। ସେଥିରେ ଆମର କମିଟିର, ଦେବୋତ୍ତର କମିଟିର ସମସ୍ତ ମେମ୍ବର୍ସ ମାନେ ସେମାନେ ସହଯୋଗ କରିଥିଲେ। ଆମର ଏଇ ଦେବୋତ୍ତର କମିଟିର ଗୋଟେ ସବ୍ କମିଟି ଅଛି, ସବ୍ କମିଟିର ସମସ୍ତ ମେମ୍ବର୍ସ ମାନେ ମଧ୍ୟ ସହଯୋଗ କରିଥିଲେ। ଏହାପରେ ଆମର ସେବାୟତ ଭାଇମାନେ ଅଛନ୍ତି, ସେମାନଙ୍କ ସହଯୋଗ ଯୋଗୁଁ ଏହା ହେଇପାରିଲା।
ଗୋଟେ ସ୍ୱତନ୍ତ୍ରତା ଅଛି ଆମର ରଥଯାତ୍ରାର ଯେ ଆମର ସୁଭଦ୍ରା ରଥକେ କେବଳ ମହିଳାମାନେ ଟାଣନ୍ତି ଏବଂ ଅନ୍ୟ ରଥମାନଙ୍କ ପାଇଁ ସେବାୟତମାନେ ନିୟୋଜିତ ଅଛନ୍ତି ରଥ ଟାଣିବା ପାଇଁ। ପରିଚାଳନା କମିଟିରେ ଯେତିକି ବି ସଭ୍ୟ ଅଛନ୍, ସମସ୍ତେ ବହୁତ ସୁନ୍ଦର ଭାବରେ ଇନେ ଆସିକି ସହଯୋଗ କରୁଛନ୍। ସେମାନଙ୍କର କାର୍ଯ୍ୟ ତତ୍ପରତା ରହୁଛି। ଆଉ ଆମର ଯେନ୍ ଜନସାଧାରଣ ଅଛନ୍, ଆଖପାଖ ଅଞ୍ଚଳରୁ ଯାହା ଯେତିକି ବି ଭକ୍ତ ଆସିକରି ଏଠାନେ ଦର୍ଶନାର୍ଥେ ଉପସ୍ଥିତ ରହିଛନ୍, ସମସ୍ତେ ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରୁଛନ୍ ଭଗବାନଙ୍କୁ। ସେମାନଙ୍କର ଦର୍ଶନ କରବାର ବହୁତ ସୁନ୍ଦର ବ୍ୟବସ୍ଥା ରହିଛି।
ଆଜି ପବିତ୍ର ରଥଯାତ୍ରାରେ ଆମେ 1.5 ପ୍ଲାଟୁନ୍ ଫୋର୍ସ ୟୁଜ୍ କରୁଛୁ। ତା ସପକ୍ଷରେ ଆମର 32ଟା ହୋମଗାର୍ଡ଼ ଏବଂ ଅନ୍ୟାନ୍ୟ ଅଫିସର ମାନେ ଆସିଛନ୍। ଆଉ ଆମେ ବିଭିନ୍ନ ଯେଉଁ ଏଣ୍ଟ୍ରି ପଏଣ୍ଟ ମାନେ ଅଛି, ତାଙ୍କୁ ରୋକା ହେଇଛି ବଡ଼ ବଡ଼ ଗାଡ଼ି ଏଣ୍ଟ୍ରି କରବାର୍ ଲାଗି। ଆଉ ବାକି ଟ୍ରାଫିକ୍ ଯେଉଁଟା ପେଟ୍ରୋଲିଂ କରୁଛନ୍, ଯେଉଁଟା ପିକ୍ ପକେଟ୍ ଯେଉଁମାନେ କିଛି କରିପାରିବେନି ଆଉ ଲୋକମାନେ ଆରାମସେ ଦେଖିପାରିବେ, ସେଥିପ୍ରତି ଆମେ ଦୃଷ୍ଟି ଦେଇଛୁ। ଆଉ ବହୁତ ସୁନ୍ଦର ହିସାବରେ ରଥଯାତ୍ରା ବିଭିନ୍ନ, ଯଦିଓ ବହୁତ ଭିଡ଼ ଅଛି, ତଥାପି ମଧ୍ୟ ସୁରୁଖୁରୁରେ ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।